ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜଗତସିଂହପୁର ଶାଖା ପକ୍ଷରୁ ଆଜି ଏକ ବିଶାଳ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ, ଛଅଟି ଇନକ୍ରିମେଣ୍ଟ ଲାଗୁ ଓ ଚାକିରି ସମୟର 6 ବର୍ଷ ଅସ୍ଥାୟୀ ସମୟକୁ ଚାକିରି ସମୟରେ ଭିତରେ ରଖାଯାଉ ବୋଲି ଶିକ୍ଷକମାନେ ଦାବି କରିଛନ୍ତି। ମୋଟ ଆଠଟି ବ୍ଲକର ହଜାର ହଜାର ପ୍ରାଥମିକ ଶିକ୍ଷକ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ତଥା ରାଜ୍ୟ ସରକାର ତୁରନ୍ତ ଏହି ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଶିକ୍ଷକ ସଂଘ ଗର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜଗତସିଂହପୁର ଶାଖା ପକ୍ଷରୁ ଆଜି ଏକ ବିଶାଳ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ, ଛଅଟି ଇନକ୍ରିମେଣ୍ଟ ଲାଗୁ ଓ ଚାକିରି ସମୟର 6 ବର୍ଷ ଅସ୍ଥାୟୀ ସମୟକୁ ଚାକିରି ସମୟରେ ଭିତରେ ରଖାଯାଉ ବୋଲି ଶିକ୍ଷକମାନେ ଦାବି କରିଛନ୍ତି। ମୋଟ ଆଠଟି ବ୍ଲକର ହଜାର ହଜାର ପ୍ରାଥମିକ ଶିକ୍ଷକ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ତଥା ରାଜ୍ୟ ସରକାର ତୁରନ୍ତ ଏହି ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଶିକ୍ଷକ ସଂଘ ଗର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନରେଶ ଚନ୍ଦ୍ର ସାହୁ, ଜଗତସିଂହପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘର ସମ୍ପାଦକ।
କ'ଣ ଆଜିର ଆପଣଙ୍କର ଯେଉଁ ମୁଦ୍ଦା ରହିଛି କ'ଣ?
ସରକାର କିଛି ଦିନ ତଳେ ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ କରିବା ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ, ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭୁଲି ଯାଇଛନ୍ତି। ଯେତେବେଳେ ସରକାର ଓଭରଡ୍ରାଫ୍ଟରେ ଚାଲୁଥିଲା, ନିଅଣ୍ଟିଆ ବଜେଟରେ ଚାଲୁଥିଲା, ସେତେବେଳେ ଶିକ୍ଷା କ୍ଷେତ୍ରରେ ଏଇ ଯୁବ ଶିକ୍ଷକମାନେ ତାଙ୍କର 6 ବର୍ଷର ମୂଲ୍ୟବାନ ସମୟକୁ ମାତ୍ର 1500 ଟଙ୍କାରେ ବଳି ପକାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ସରକାର ବଳକା ବଜେଟରେ ଚାଲୁଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଠିକ୍ ସେହି ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭୁଲିଗଲେ। ତେଣୁ ଆଜି ପ୍ରାଥମିକ ଶିକ୍ଷକମାନଙ୍କ ଅସନ୍ତୋଷ ରାଜରାସ୍ତାରେ ଦେଖାଦେଇଛି। ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବାକୁ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସମସ୍ତଙ୍କର 6 ବର୍ଷର କାର୍ଯ୍ୟକାଳକୁ ମୂଳ ନିଯୁକ୍ତିରେ ଯୋଗ କରିଛନ୍ତି, ଠିକ୍ ସେମିତି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ମୂଳ ଯେଉଁ 6 ବର୍ଷର ଠିକା ନିଯୁକ୍ତିକୁ ମୂଳ ନିଯୁକ୍ତିରେ ଯୋଗ କରନ୍ତୁ ଏବଂ ଆନୁମାନିକ ହାରରେ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ତାହେଲେ ଏ ରାଲି ପ୍ରଶମିତ ହେବ। ତା ସହିତ ଆମେ ଦୁଇଟି ଦାବି ରଖିଛୁ ସରକାରଙ୍କ ପାଖରେ: ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ। କାରଣ ସମାନ କାମକୁ ସମାନ ଦରମା ନ୍ୟାୟରେ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ ପାଇଁ ଆମର ନ୍ୟାୟୋଚିତ ଦାବି ରହିଛି। ତେଣୁ ଏହି ଦାବି ଗୁଡ଼ିକ ଯଦି ସରକାର ଅବିଳମ୍ବେ ପୂରଣ ନ କରନ୍ତି, ତାହେଲେ ଆଗାମୀ 27 ତାରିଖରେ ଲକ୍ଷାଧିକ ଶିକ୍ଷକ ରାଜ୍ୟ ସଂଘ ଡାକରାରେ ଯାଇକରି ରାଜରାସ୍ତାରେ ଲୋୟର ପିଏମ୍ଜିରେ ଏକାଠି ହେବେ ଏବଂ ଆବଶ୍ୟକ ପଡ଼ିଲେ ସରକାରଙ୍କୁ ଏହାର ଜବାବ ଦିଆହେବ। ଧନ୍ୟବାଦ।
ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଆଜି ଜଗତସିଂହପୁର ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କର ଯେଉଁ ଆମ ପ୍ରତି ବୈମାତୃକ ମନୋଭାବ, ତାରି ପ୍ରତିବାଦରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଶିକ୍ଷକ ମଣିଷ ତିଆରି କରିପାରେ, ମଣିଷ ତିଆରି କରିବା ଭଳି କାରଖାନାର ଯିଏ ବିନ୍ଧାଣୀ, ତାଙ୍କ ପ୍ରତି ଯେଉଁ ଉପେକ୍ଷା କରାଯାଇଛି, ତାର ଜବାବ ଦେବା ପାଇଁ ଆଜି ଶିକ୍ଷକମାନେ ଏକାଠି ହେଇଛନ୍ତି। ଆମର ଦାବି ରହିଛି, ଯେଉଁଭଳି ଭାବରେ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ 6 ବର୍ଷ ଠିକା ନିଯୁକ୍ତି ସେମାନେ ହେଇଥିଲେ ମଧ୍ୟ, ଆମେ ଯିଏକି 2001 ପରଠାରୁ ସରକାରଙ୍କ ପାଖରେ ଯେତେବେଳେ ଅର୍ଥ ନଥିଲା, ସେତେବେଳେ ଆମକୁ ଠିକା ନିଯୁକ୍ତି ଦେଇଥିଲେ ମାତ୍ର 1500 ଟଙ୍କାରେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଇ 6 ବର୍ଷକୁ ଆମକୁ ନିୟମିତ କରନ୍ତୁ ଏବଂ ଛଅଟା ନୋସନାଲ ଇନକ୍ରିମେଣ୍ଟ ଦେବା ସହିତ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ତୃତୀୟ ଦାବି ହେଉଛି ଆମର ପୁରୁଣା ପେନ୍ସନକୁ ଲାଗୁ କରିବା। ଯଦି ଏହା ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ 27 ତାରିଖରେ ସରକାର ଦେଖିବେ ଯେ ଶିକ୍ଷକମାନଙ୍କର ଏକତା କିଭଳି ଅଛି ଏବଂ ଶିକ୍ଷକ ଯେଉଁ ରାଷ୍ଟ୍ରକୁ ନିର୍ମାଣ କରିପାରେ, ସେ ବି ମଧ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ଶିକ୍ଷକଙ୍କର ଦାବି ପୂରଣ କରନ୍ତୁ।
ଶିକ୍ଷକ।